ମୁଁ ପାର୍ଥ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ British East India Company India ଆସିଲା ପରେ ପୁରା ଇଣ୍ଡିଆ ଉପରେ ରାଜତ୍ୱ କଲା। ଏବେ ଆପଣ ସେଇ ଭିକ୍ଟୋରିଆଙ୍କ ସାମ୍ରାଜ୍ୟରେ ଏବଂ ଇଂଲଣ୍ଡରେ ପଲିଟିକ୍ସ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଇଣ୍ଡିଆରେ ଯଦି ଅନ୍ୟ କୌଣସି କଣ୍ଟ୍ରିରୁ କୌଣସି ଲୋକ ଆସି ପଲିଟିକ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ମୁସ୍କିଲ ହେଉଛି। ଲଣ୍ଡନରେ ଆପଣ ଜଣେ ଓଡ଼ିଆ ଆଉ ସେଠି ଆପଣ ରାଜନୀତି କରିବେ, ୟାକୁ କୋଉଭଳି ଭାବେ ଦେଖୁଛନ୍ତି ଏବଂ କୋଉଭଳି ଭାବେ ଆକ୍ସେପ୍ଟାନ୍ସ ଅଛି?
କରିବା ଟିକେ ସହଜ କି?
ସହଜ କି?
ଓଡ଼ିଶା
ବାହାରୁ ଯାଇ, ବାହାର କଣ୍ଟ୍ରିରୁ ଯାଇ ଆପଣ ଲଣ୍ଡନରେ ତାଙ୍କ ଲୋକଙ୍କ ସହିତ ପଲିଟିକ୍ସ କରିବେ?
ଆଚ୍ଛା, politics is always politics, okay. ତ ଏବେ ଯୋଉଟା ମୋର ସିଲେକ୍ସନ ହେଲା, ସେଥିରେ ବି ପଲିଟିକ୍ସ ଅଛି, ବୁଝୁଛନ୍ତି ତ? ଯଦିଓ ଟିକେ କମ୍ପାରେଟିଭଲି ଇଜିଅର, ବଟ୍ ଷ୍ଟିଲ୍ ତା ଦେହରେ ଡାଇରେକ୍ଟ ମାନେ ଏତେ ଇଜି ବି ନୁହଁ। ତେଣୁ ତୁମକୁ
କେତେ ପର୍ଯ୍ୟନ୍ତ ଆପଣ ଯାଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅଲରେଡି ତ ଆମର Asian born like prime minister ହେଇସାରିଲେଣି, ଏସିଆନ୍ ପ୍ରାଇମ୍ ମିନିଷ୍ଟର, ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି। ତ that's the top job. ତ କିନ୍ତୁ ମୁଁ ଜାଣିନି ମୁଁ କେତେ ଯାଏଁ ଯାଇପାରିବି, କିନ୍ତୁ
ସେଠି ଟଙ୍କା ଫଙ୍କା ବେଶୀ ଦରକାର ହୁଏ କି ନାଇଁ ଇଲେକ୍ସନ ଲଢ଼ିବା ପାଇଁ?
There is a limit. ଆଉ ଲିମିଟ୍ ମାନେ ଲିମିଟ୍।
ପଇସା ବାଲା ଲୋକମାନେ ନେତାଗିରି କରନ୍ତି ନା ସାଧାରଣ ଲୋକ କରିପାରିବେ ଲଣ୍ଡନରେ ନେତାଗିରି?
ସାଧାରଣ ଲୋକ ବି କରିପାରିବେ।
କରିପାରିବେ?
ହଁ।
ବିନା ଟଙ୍କାରେ କରିପାରିବେ?
ନାଇଁ, ବିନା ଟଙ୍କାରେ ତ ଯାହା ବେଲେ କ୍ୟାମ୍ପେନିଂ ପାଇଁ ତ
ତ ଆପଣ ଟଙ୍କା ରଖିଲେଣି କିଛି ପାର୍ଥ ବାବୁ ଇଂଲଣ୍ଡରେ ନେତାଗିରି କରିବା ପାଇଁ?
ସେଇଟା ତ ପାର୍ଟ ଅଫ the business. ତୁମକୁ ଯାହା ବି ହେଲେ କ୍ୟାମ୍ପେନିଂ ପାଇଁ କି ତୁମକୁ ଆଇଦର you raise fund, ତୁମ ପାଇଁ କି ଲୋକମାନେ ଆସିକି ପଇସା ଦେବେ, ତୁମେ ଲଢିବ, କିମ୍ବା ତୁମେ ନିଜେ ସେଭ୍ କରିକି ଲଢିବ।
ଆପଣ କନଜରଭେଟିଭ ପାର୍ଟିକୁ କାହିଁକି ବାଛିଲେ?
ତ କନଜରଭେଟିଭର ତାଙ୍କର ଯୋଉ ଭ୍ୟାଲ୍ୟୁ ଅଛି, ତାଙ୍କର ଯୋଉ ପଲିସିଜ ଅଛି, I like that policies compare to the ଅନ୍ୟ ଯୋଉ ତିନି ଲେବର, ଡାଇରେକ୍ଟ କହିପାରିବେ ଲେବର କିମ୍ବା ଅନ୍ୟ ପାର୍ଟିମାନଙ୍କ ସହିତ। ତ ଯେହେତୁ ତାଙ୍କ ପଲିସିଜ ମୋତେ ଭଲ ଲାଗୁଥିଲା, ତେଣୁ ଇନିସିଆଲି ମୁଁ ଜଏନ୍ କରିଥିଲି। ମୁଁ 2016 ମସିହାରେ ପାର୍ଟି ଜଏନ୍ କରିଥିଲି। ତାପରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସବୁବେଳେ କ୍ୟାମ୍ପେନିଂରେ ତାଙ୍କର ହେଲ୍ପ କରେ। ତ ରିସେଣ୍ଟଲି ଯୋଉଟା ଆମର MP election ଗଲା ଏବେ ଲାଷ୍ଟ ମେରେ, so I was a very key part on that campaigning. So I was
କ୍ୟାମ୍ପେନିଂରେ ବଡ଼ ରୋଲ ନେଇଥିଲେ।
You can say that I was leading the whole campaign for my district, my area. ତ ଯାହା ବେଲେ ଆମ MP ହାରିଗଲେ, କିନ୍ତୁ that make me more visibility, more capability. ତାପରେ ଆମର ଏଇ ଯୋଉ ପର୍ଟିକୁଲାର ପୋଜିସନ ପାଇଁ ମୁଁ ଠିଆ ହେଲି, ସେଥିରେ 12 ଜଣ ଲୋକ ଠିଆ ହେଇଥିଲେ। 12 ଜଣରୁ ସେମାନଙ୍କୁ ପାଞ୍ଚ ଜଣ ଚୁଜ୍ କରିବାର ଥିଲା। ଦେନ୍ what happen, interesting ଜିନିଷ, ମୁଁ ଯୋଉ ଏରିଆରୁ ଠିଆ ହେବାକୁ ଚାହୁଁଥିଲି, ଯୋଉ MP ପାଇଁକି ମୁଁ କ୍ୟାମ୍ପେନିଂ କରୁଥିଲି, ସେଇ MP ମୋ ଏଗେନଷ୍ଟରେ ଠିଆ ହେଲା, ସେମ୍ ଆମର ସେମ୍ ପାର୍ଟିର। ସୋ ଦେନ୍ କମ୍ସ ପଲିଟିକ୍ସ। ତ ମୋ ଦି ସାଇଡ୍ରେ ଯୋଉ ଦି ଜଣ ବସିଛନ୍ତି, I getting goosebumps today. ମୋର ଯୋଉଦିନ ଫାଇନାଲ ଇଣ୍ଟରଭ୍ୟୁ ଥିଲା, ତ ଏ ଦି ଜଣ ମୋତେ ଟ୍ରେନ୍ କରେଇକି ପଠେଇଲେ କି ତୁ ଯା, ଆଜି ତୋର ଇଣ୍ଟରଭ୍ୟୁ ପାଇଁ କି ଏଇ କୋଶ୍ଚିନ୍ ଉପରେ ଏଇ ଆନ୍ସର ଦିଆଯିବ। ଦେନ୍ ମୁଁ ଜାଣିନି ଏଇଟା ମାନେ ପବ୍ଲିକରେ କହିବା କଥା କି ନୁହଁ, ଦେନ୍ I play politics. ତ ଭଗବାନ ଦୟାରୁ ଯେତିକି ବୁଦ୍ଧି ଥିଲା, I ଗୋ। ଆମର ସେଠି 40 ଜଣ ଥିଲେ ଯୋଉମାନେ ଆମର ହଷ୍ଟିଂ ହେଲା। ସୋ ଆପଣ ଭାବନ୍ତୁ କି MP ଏଗେନଷ୍ଟରେ ମୋତେ ହଷ୍ଟିଂ ହେଲା। ଯଦିଓ ମୁଁ ହାରିଗଲି ଯୋଉ ମେନ୍ ପୋଜିସନ ଯୋଉଠି ବି ଯାଉଥିଲି, but I had a second choice. So I had a first choice, second choice, third choice. So, but I didn't wanted to go for the third choice. I wanted either first or second. ତ ଫର୍ଷ୍ଟଟା ମୁଁ ଜାଣିଥିଲି ହାରିବି ବୋଲି, but I went for the ମାନେ ଲଢ଼େଇ ପାଇଁ ଗଲି। ବଟ୍ ସେକେଣ୍ଡଟା ଥିଲା, ସେଠି ଥିଲା ପାଞ୍ଚ ଜଣ ଗୋଟିଏ ପୋଜିସନ ପାଇଁକି, ଆଉ ସମସ୍ତେ ଗୋରା ଥିଲେ ଆଉ ମୁଁ ଏକୁଟିଆ ଥିଲି ଯିଏକି ବ୍ରାଉନ୍ ସ୍କିନ୍ର। ଆପଣ ବିଶ୍ୱାସ କରିବେନି, 40 ଜଣ ଯୋଉ ମେମ୍ବର ଥିଲେ, 26 ମୋତେ ଭୋଟ କଲେ କି ପାର୍ଥ ଠିଆ ହଉ ଏ ଏରିଆରୁ।
କଣ ଆପଣଙ୍କର କ୍ୱାଲିଟି ଥିଲା?
ସେଇଟା ମୁଁ ତ ଜାଣେ।
ଗୋରା ମାନେ କାହିଁକି ବ୍ରାଉନ କୁ, ଇଣ୍ଡିଆନକୁ ଚୁଜ୍ କଲେ?
ବହୁତ ବହୁତ କିଛି
ଆପଣଙ୍କୁ ଲାଗେ ଯେ ଗୋରା ମାନେ ନଲେଜକୁ ବେଶୀ ଆକ୍ସେପ୍ଟ କରନ୍ତି?
ନାଇଁ,
ଗୋରା ମାନେ କାହିଁକି ଇଣ୍ଡିଆନକୁ ବାଛିଲେ?
ସି, ଗୋରାମାନେ ବହୁତ ସ୍ମାର୍ଟ। ଗୋରାମାନେ ବହୁତ କମ କଥା କୁହନ୍ତି ଆଉ ବହୁତ ଶୁଣନ୍ତି। ତ ଗୋରାମାନଙ୍କର ମେନ୍ ଅବଜେକ୍ଟିଭ ହଉଛି ସେ ଯୋଉ ଏରିଆରେ ରହୁଛନ୍ତି, ତା ପାଇଁ ଯିଏ ବେଷ୍ଟ ସୁଇଟେବଲ, ସେ ତାକୁ ନୋମିନେଟ କରିବେ। ତାଙ୍କର କୌଣସି ପ୍ରକାରର ଲୋଭ ନଥାଏ ତାଙ୍କ ଭିତରେ।
କମ୍ୟୁନିଟି ଫିଲିଂ ନାହିଁ, ଆମେ ଗୋରା, ଆମେ ଗୋରା?
ନାଇଁ, କମ୍ୟୁନିଟି ଫିଲିଂ ହଉଛି ଆମେ ଏ ଏରିଆର, ଏ ଏରିଆ ପାଇଁ ଯିଏ ମ୍ୟାକ୍ସିମମ୍ କାମ କରୁଛି, ଏ ଏରିଆକୁ ଯିଏ ଡେଭଲପ କରିବ ସବୁଠୁ ବେଷ୍ଟ, ଏ ଏରିଆର ସିକ୍ୟୁରିଟି ସିଷ୍ଟମ, ଏ ଏରିଆ ପାଇଁ ଜବ୍ ଜେନେରେସନ।
ଗୋରାଙ୍କୁ ପ୍ରିଫର କରିବେନି?
ବିଲକୁଲ ନାହିଁ।
ଇଣ୍ଡିଆନକୁ ପ୍ରିଫର କରିବେ।
ମୁଁ ଟିକେ ଆଡ୍ କରିଦିଏ, ଯେହେତୁ ଏଗେନ୍ ଏଇ ମତେ 20 ବର୍ଷ ହେଇଗଲା ସେଠି। 20 ବର୍ଷରୁ ହଁ, ଲଣ୍ଡନ 20 ବର୍ଷ ହେଇଗଲା।
ଲଣ୍ଡନରେ 20 ବର୍ଷ ହେଇଗଲା।
ଆଉ ସେଇ ପର୍ଟିକୁଲାର ଏରିଆରେ ମୁଁ ଭାବୁଛି ମୁଁ ବୋଧେ 2008 ମସିହା ଠାରୁ ଅଛି। ଆଉ 2012ରୁ ମୋ ନିଜର କମ୍ପାନୀ ଆରମ୍ଭ କରିଥିଲି। ତ ବର୍ତ୍ତମାନ ସେଇ ପର୍ଟିକୁଲାର ଏରିଆରୁ ଯୋଉଠି ମୁଁ ଠିଆ ହେଉଛି, ଆଟଲିଷ୍ଟ 15,000 ଘରୁ ମୁଁ ଲୋକଙ୍କୁ ଜବ୍ ଦେଇଛି।
15,000?
15,000 ଲୋକଙ୍କ ଘରୁ, କିଏ ନା କିଏ କୋଉ ନା କୋଉ ଘରୁ।
ଆପଣ କେତେ ଲୋକଙ୍କୁ ଦେଇଛନ୍ତି ଚାକିରି ଦେଇଛନ୍ତି?
ମାନେ ମୋ ଯୋଉ ପେରୋଲର ଯୋଉ ଡାଟାବେସ୍ ମାନେ ଅଛି, ଆଜି ପର୍ଯ୍ୟନ୍ତ ଯଦି ମୋର ମେନ୍ ହେଲା ମ୍ୟାନ୍ ପାୱାର କନସଲଟାନ୍ସି।
ଆପଣ ମ୍ୟାନ ପାୱାର କନସଲଟାନ୍ସିରେ ଅଛନ୍ତି? ଆଉ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲିଛନ୍ତି।
ହଁ, ରେଷ୍ଟୁରାଣ୍ଟ ଗୋଟେ ଅଛି, ଗୋଟେ ଏଜୁକେସନ।
କେତେ ଲୋକଙ୍କୁ ଚାକିରି ଦେଲେଣି ଆପଣ?
ଯଦି ମାନେ ସବୁ ଚାରିଟାକ କମ୍ପାନୀ ମୁଁ ଇନଭଲ୍ଭ କରିବି, ଆଟଲିଷ୍ଟ ମାନେ ଲୋକ ଆସିକି ଯାଇକି 20,000 ଲୋକ ଆସିକି କାମ କରିକି ଯାଇଛନ୍ତି।
20,000 ଲୋକଙ୍କୁ?
ହଁ, ସେ ଏରିଆରୁ ଲୋକଙ୍କୁ। ତ that also help me lot. ତ ସେଇଟା ଗୋଟେ ଜିନିଷ ଯୋଉଟା କି ଲୋକ ଜାଣିଛନ୍ତି, ମାନେ କିଏ ନା କାହା କୋଉ ନା କାହା ଘରୁ କେବେ ନା କେବେ ମୋ ପାଖରେ କାମ କରିଛନ୍ତି। ହଁ, ସେଇଟା ଗୋଟେ ମୋ ପାଇଁ କି ବଡ଼ ପଜିଟିଭ ପଏଣ୍ଟ। ଆଉ ଯେହେତୁ ବିଜନେସରେ ମୁଁ ଇନଭଲ୍ଭ ଅଛି ଆଉ ଲୋକମାନଙ୍କୁ କାମ ଦଉଛି, ପ୍ଲସ୍ ମୋ ଫ୍ରି ଟାଇମରେ ଯେମିତି ଇଏ କଲେ ସୂତ୍ରଧାର, ସେମିତି କାହାକୁ କାହା ସାଙ୍ଗରେ ଯୋଡ଼ିଲେ କାହାର ମଙ୍ଗଳ ହବ, ସେଇଟା ଗୋଟେ ମତେ ଭଲ ଲାଗେ କାମ କରିବା।
କାହାକୁ କାହା ସାଙ୍ଗରେ ଯୋଡ଼ିଲେ ଲାଭ।
That's my hobby. ତ ସେଇଟା
ଯୋଉଭଳି ଭାବେ ଆମର ଏଠି ରାଜନେତା ମାନେ ବାହାଘର, ବ୍ରତଘର, ଛୋଟ ଛୋଟ ଫଙ୍କସନ ସବୁଠିକୁ ଯାଆନ୍ତି, ସେମାନଙ୍କର ନିହାତି ପ୍ରେଜେନ୍ସ ଥାଏ ଏବଂ କିଛି କିଛି ଗିଫ୍ଟ ମଧ୍ୟ ଦିଅନ୍ତି। ଯେହେତୁ ଆପଣ ଲଣ୍ଡନରେ ରାଜନୀତି କରୁଛନ୍ତି, ଏଇଭଳି ସିଷ୍ଟମ ଲଣ୍ଡନରେ ମଧ୍ୟ ରହିଛି ଯେ ଆପଣଙ୍କୁ ସବୁ ବାହାଘର, ବ୍ରତଘର, ପାର୍ଟି ଆଟେଣ୍ଡ କରିବାକୁ ପଡେ?
ବିଲକୁଲ।
ଗୋଟେ ନେତାଗିରିର ଭାବ।
ହଁ, ସେଇଟା ତ ମତେ ଲାଗୁଛି ସେଇମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି। ତାଙ୍କର ଟିକେ କମ୍ ଅଛି, କିନ୍ତୁ you ମଷ୍ଟ, ତୁମକୁ you have to show your face everywhere.
ଯେ ଆପଣ ଏମିତି ବାହାଘର, ବ୍ରତ ନଥିବ।
ହଁ। ନାଇଁ, ଯେତେ ସବୁ Even birthday ପାର୍ଟିରେ ବି ଯାଏ।
Social function.
ହଁ, ଯୋଉ ଲୋକ ଡାକନ୍ତି, ଏବେ ଜଷ୍ଟ ଗଲା ପଞ୍ଜାଇ ମାନଙ୍କର।
ଓଡ଼ିଶାରେ ଥିଲେ ଆପଣ ନେତା ହେଇପାରିଥାନ୍ତେ କି ନାହିଁ? କିନ୍ତୁ ଲଣ୍ଡନରେ ଆପଣ ନେତା ବନିଗଲେ।
ମୁଁ ଜାଣିନି। ମୁଁ ଜାଣିନି,